ଯଦି ଆପଣଙ୍କ ପାଖରେ 10 ଟଙ୍କିଆ କଏନ୍ ଅଛି, ତେବେ ଆପଣ ହୋଇଯିବେ କୋଟିପତି। ଆପଣଙ୍କୁ ରାତାରାତି କୋଟିପତି କରିଦେବ ଏହି 10 ଟଙ୍କିଆ କଏନ୍। ଜାଣନ୍ତୁ ଆପଣ କିପରି ହେବେ କୋଟିପତି। ହଁ ଆଜ୍ଞା, କୋଟିପତି ହେବାକୁ କିଏ ବା ନ ଚାହେଁ? ସମସ୍ତେ ଚାହାନ୍ତି ରାତାରାତି କୋଟିପତି ହେବା ପାଇଁ, କିନ୍ତୁ କେହି କୋଟିପତି ହୋଇପାରନ୍ତିନି। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ, ଏହି 10 ଟଙ୍କିଆ କଏନ୍ ଆପଣଙ୍କୁ ରାତାରାତି କୋଟିପତି କରିଦେବ। ଏକଥା ବିଶ୍ୱାସ ନହେଲେ ବି ସମ୍ପୂର୍ଣ୍ଣ ସତ। ଏହି 10 ଟଙ୍କିଆ କଏନ୍ ଆପଣଙ୍କର ଭାଗ୍ୟ ବଦଳିଦେବ। ଯଦି ଆପଣଙ୍କ ପାଖରେ ଏହି 10 ଟଙ୍କିଆ କଏନ୍ ଅଛି, ତେବେ ଏହି ଖବରଟି କେବଳ ଆପଣଙ୍କ ପାଇଁ। ତେବେ ଡେରି ନ କରି ଆସନ୍ତୁ ଜାଣିବା ଏହି 10 ଟଙ୍କିଆ କଏନ୍ ଆପଣଙ୍କୁ କିପରି କୋଟିପତି କରିଦେବ। ହଁ ଆଜ୍ଞା, 10 ଟଙ୍କିଆ କଏନ୍ ପ୍ରାୟ ସମସ୍ତଙ୍କ ପାଖରେ ରହିଛି, କିନ୍ତୁ ବ୍ୟବସାୟୀମାନେ ଏହି 10 ଟଙ୍କିଆ କଏନ୍ ଦୋକାନରେ ନେଉନାହାନ୍ତି। ଏହି କାରଣରୁ ସାଧାରଣ ଲୋକଙ୍କର କିଛି କରିବାର ନାହିଁ କିମ୍ବା ଏହାକୁ ନିଜ ପାଖରେ ରଖିବାର ନାହିଁ। ଏହାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣଙ୍କର ମଧ୍ୟ ଏହି 10 ଟଙ୍କିଆ କଏନ୍ ଅଛି, ତେବେ ଆପଣଙ୍କ ପାଇଁ ଏକ ଭଲ ଖବର ମଧ୍ୟ ରହିଛି। କାରଣ ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ହୋଇ ଆସୁଥିବା ଏସ୍ବିଆଇ ନିକଟରେ ଏକ ବଡ଼ ପ୍ରମୁଖ ଘୋଷଣା କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 10 ଟଙ୍କିଆ କଏନ୍ ଉପରେ ଏକ ଖୁସି ଖବର ଦେଇଛି। ଅନେକ ଲୋକଙ୍କର 10 ଟଙ୍କା ଉପରେ ସନ୍ଦେହ ଥାଇପାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକାରୀମାନେ ବ୍ୟବସାୟୀ ଏବଂ ଲୋକଙ୍କ ମଧ୍ୟରେ ଭୁଲ ଧାରଣା ହଟାଇବା ପାଇଁ ଶନିବାର ଦିନ ବ୍ୟବସାୟୀ ଏବଂ ଲୋକଙ୍କୁ 10 ଟଙ୍କିଆ କଏନ୍ ବଣ୍ଟନ କରିଥିଲେ। ବ୍ୟାଙ୍କର ଜୋନାଲ ଅଫିସର 10 ଟଙ୍କିଆ କଏନ୍ ଗ୍ରହଣ ଉପରେ ଏସ୍ବିଆଇ ଏକ ସଚେତନତା ଅଭିଯାନ ଚଳାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ସମନ୍ୱୟ ରକ୍ଷା କରି ଦେଶୀ ସେଣ୍ଟ୍ରାଲ ବ୍ୟାଙ୍କ ଏହା କରିଛି। ବ୍ୟବସାୟୀଙ୍କ ପାଇଁ 10 ଟଙ୍କିଆ କଏନ୍ ଉପଲବ୍ଧ କରାଯାଇଛି। SBI Hyderabad circle general manager Prakash Chandra Baror କହିଛନ୍ତି ଯେ ବ୍ୟବସାୟୀ, ଛୋଟ ବ୍ୟବସାୟୀ ଏବଂ ଲୋକମାନେ 10 ଟଙ୍କା ଗ୍ରହଣ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ସେ କହିଛନ୍ତି ଯେ ନକଲି ବାର୍ତ୍ତା ଏତେ ବିସ୍ତାର କରୁଛି ଯେ ଅନେକ ଲୋକ 10 ଟଙ୍କା ନେଉନାହାନ୍ତି। ସେଥିପାଇଁ ବ୍ୟାଙ୍କ ଅଧିକାରୀମାନେ ଏହି 10 ଟଙ୍କିଆ କଏନ୍ର ସତ୍ୟତା ବିଷୟରେ ଅନେକ ଜିନିଷ ପ୍ରକାଶ କରିଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଏହି କାର୍ଯ୍ୟକ୍ରମର ଅଂଶ ଭାବରେ ପ୍ରସ୍ତୁତ 10 ଟଙ୍କା ସହିତ ଜଡ଼ିତ ପ୍ରୋତ୍ସାହନମୂଳକ ଲିଫଲେଟ୍ ଗ୍ରୋସରୀ ଷ୍ଟୋର, ଖୁଚୁରା ଆଉଟଲେଟ୍ ଏବଂ ଛୋଟ ବ୍ୟବସାୟୀ ପ୍ରତିଷ୍ଠାନରେ ରଖାଯିବ ଏବଂ 10 ଟଙ୍କା ସମସ୍ତ ଏସ୍ବିଆଇ ଶାଖାରେ ନଗଦ ପ୍ରତ୍ୟାହାରର ଏକ ଅଂଶ ହେବ। ସେ କହିଛନ୍ତି ଯେ ବିଭିନ୍ନ ଥିମ୍, ଆକାର ଏବଂ ଡିଜାଇନରେ ଆରବିଆଇ ଦ୍ୱାରା ପ୍ରସାରିତ 10 ଟଙ୍କା ମୁଦ୍ରା ଆଇନଗତ ଏବଂ ସମସ୍ତ କାରବାରରେ ବ୍ୟବହାର କରାଯାଇପାରିବ। ସେ କହିଛନ୍ତି ଯେ ଏହା ବୁଝିବା ଅତ୍ୟନ୍ତ ଜରୁରୀ ଯେ 10 ଟଙ୍କା ମୁଦ୍ରା ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଛି ଏବଂ ଏହାର ଜାତୀୟ ମୁଦ୍ରାର ମାନ୍ୟତା ରହିଛି ଏବଂ ସରକାର ସେମାନଙ୍କ ମୂଲ୍ୟ ଗ୍ୟାରେଣ୍ଟି ଦେଇଥିବାରୁ ଏହାକୁ କେହି ପ୍ରତ୍ୟାଖ୍ୟାନ କରିପାରିବେନି। ଯଦି କେହି ପ୍ରକୃତ 10 ଟଙ୍କା ଗ୍ରହଣ କରିବାକୁ ମନା କରୁଛନ୍ତି, ତେବେ ଏହା ଭାରତୀୟ ଦଣ୍ଡ ସଂହିତା ବିଏନ୍ଏସ୍ ର ଧାରା 489A ରୁ 489E ଅନୁଯାୟୀ ଏକ ଅପରାଧ ଅଟେ। ତେଣୁ ବ୍ୟବସାୟୀମାନେ ମଧ୍ୟ ଏ ବିଷୟରେ ସଚେତନ ହେବା ଉଚିତ। Bureau report, BNS live.